ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ତ୍ତମାନ ରାଜ୍ୟରେ ଖସିଲା ପେଟ୍ରୋଲ ଦର। ତେବେ ଲିଟର ପିଛା କେତେ ରହିଛି, ଜାଣିବା ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 8 ତାରିଖ ତଥା ସାରା ଦେଶରେ ପେଟ୍ରୋଲ ଡିଜେଲର ମୂଲ୍ୟ ପ୍ରକାଶ ପାଇଛି। ଭାରତୀୟ ଜାତୀୟ ସ୍ତରରେ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନର ମୂଲ୍ୟ ବଢ଼ିଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଆସନ୍ତୁ ଜାଣିବା କେଉଁ ସହରରେ ଇନ୍ଧନ ଗ୍ୟାସର ମୂଲ୍ୟ କ'ଣ ରହିଛି। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 103 ଟଙ୍କା 1 ପଇସା ରହିଛି, ଯାହାକି ଗତକାଲି ଅପେକ୍ଷା 17 ପଇସା ହ୍ରାସ ଘଟିଥିବାର ଦେଖିବାକୁ ମିଳିଛି। ସେହିପରି ଡିଜେଲ 1 ଲିଟର ପିଛା 94 ଟଙ୍କା 98 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 94 ଟଙ୍କା 27 ପଇସା ରହିଛି, ଯାହାକି ପ୍ରତିଦିନ ତୈଳ କମ୍ପାନୀଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର କରିଥାନ୍ତି। ପରବର୍ତ୍ତୀ ସୂଚନା, 12 ଘଣ୍ଟା ଭିତରେ ଡବଲ ଗିଫ୍ଟ। ସମ୍ପୂର୍ଣ୍ଣ ଖବର। ଲୋକଙ୍କର ଖୁସି କହିଲେ ନ ସରେ। କେମିତି ଉଠାଇବେ ଏହି ଲାଭ? ଏହି ଘୋଷଣାଗୁଡ଼ିକ ବିଷୟରେ କହିବାକୁ ଗଲେ ମହଙ୍ଗା ଭତ୍ତା, ଆବାସିକ ଭତ୍ତା ଏବଂ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କର ଗ୍ରାଚୁଇଟି, ପିଏମ୍ ଉଜ୍ଜଳା ଯୋଜନାର ଅବଧି ଏକ ବର୍ଷ ବୃଦ୍ଧି, ଏହି ଫସଲରେ ଏମ୍ଏସ୍ପି ବୃଦ୍ଧି ଭଳି ଅନେକ ନିଷ୍ପତ୍ତି ନିଆଯାଇଛି, ଯାହାକି ଗ୍ୟାସ୍ କନେକ୍ସନ ଓ ସିଲିଣ୍ଡର ବ୍ୟବହାର କରୁଥିବା ଉଜ୍ଜଳା ଯୋଜନା ବର୍ତ୍ତମାନ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଜାରି ରହିବ। ସରକାର କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ହିତାଧିକାରୀମାନେ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ସହିତ 12ଟି ଏଲ୍ପିଜି ସିଲିଣ୍ଡର ପାଇବେ, ଯେଉଁଥିରେ ସମସ୍ତେ ବର୍ତ୍ତମାନ 603 ଟଙ୍କା ପାଇଁ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଯାହାକି କେନ୍ଦ୍ରୀୟ କର୍ମଚାରୀଙ୍କର ଗ୍ରାଚୁଇଟି ସୀମାକୁ ନେଇ ଏହା ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ଆସିଛି। ପରବର୍ତ୍ତୀ ସୂଚନା, ବଢ଼ିଲା ଡିଏ, କେତେ ଆସିବ ଦରମା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହୋଲି ପୂର୍ବରୁ ଆସିଲା ବଡ଼ ଖୁସି ଖବର, ଯାହାକି ଦରମା ବଢ଼ିବ। କାଲକୁଲେସନ ଜାଣି ଆପଣ ଖୁସି ହେଇଯିବେ। କର୍ମଚାରୀ ଓ ପେନସନଧାରୀଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର ରହିଛି। ବଢ଼ିଲା ଡିଏ, ହୋଲି ପୂର୍ବରୁ ସରକାରଙ୍କର ଭେଟି, କର୍ମଚାରୀଙ୍କର ଖୁସି କହିଲେ ନ ସରେ। ବର୍ତ୍ତମାନ ମହଙ୍ଗା ଭତ୍ତା 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି ପାଉଛି, ଯାହାକି ସରକାରଙ୍କର ଘୋଷଣା ପରେ କର୍ମଚାରୀମାନଙ୍କୁ ଏପ୍ରିଲରେ 3 ମାସର ଡିଏ ବକେୟା ଅର୍ଥ ପ୍ରଦାନ କରାଯିବ। ବର୍ତ୍ତମାନ ମହଙ୍ଗା ଭତ୍ତା 46% ହାରରେ ଦିଆଯାଉଥିଲା, ଏବେ 50% ବଢ଼ିବ କର୍ମଚାରୀଙ୍କର ଦରମା। ଯେପରିକି ଗଣନା ଅନୁସାରେ ସ୍ତର 3ରେ ମୌଳିକ ଦରମା 18,000 ଟଙ୍କା ଏବଂ ଗ୍ରେଡ୍ ପେ 1800 ଟଙ୍କା, ଯାହାକି ପ୍ରତ୍ୟେକ କର୍ମଚାରୀଙ୍କର ଦରମା 50 ପ୍ରତିଶତକୁ ବୃଦ୍ଧି ପାଇଛି। ଆପଣମାନେ ଏଇଭଳି ନୂଆ ନୂଆ ଖବର ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। Thank you all.